ମନୋଜ ମିଶ୍ର, I love you release ହେଇଛି, ଆଉ ଗୋଟେ I love you 2 registration ହେଇଛି। ଏଇଟା କୋଇନ୍ସିଡେଣ୍ଟ ଥିଲା କି I love you release ଆଉ ମନୋଜ ମମତାଙ୍କ ବାହାଘର? ଆପଣଙ୍କୁ I love you 2 ନା?
ଏଇଟା ନାଇଁ, it is କୋଇନ୍ସିଡେନ୍ସ, ମାନେ ସେମିତି କିଛି it was not plan.
ରୂପେଲି ପରଦାରେ ମନୋଜ ମିଶ୍ରଙ୍କ ଅଭିନୟ କମ୍ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଏଇ ଯୋଉ କ୍ରିୟା ପ୍ରତିକ୍ରିୟାରେ କେତେବେଳେ ମନୋଜ ମିଶ୍ର ରାଗି ଯାଉଛନ୍ତି, ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି, ବିରୋଧରେ କ୍ରିୟା ପ୍ରତିକ୍ରିୟାରେ ଦେଖାଉଛନ୍ତି।
Because ରୂପେଲି ପରଦାରେ ସେମିତି ସିନେମା, ଓଡ଼ିଆ ସିନେମା ହଉନାହିଁ। ଯାହା ବି ଫିଲ୍ମ ମୁଁ ନିଜେ ପ୍ରଡ୍ୟୁସ୍ କରୁଛି। ମୋ ପାଖରେ ପଇସା ଆସିଲା କୋଉଠୁ 5 ଲକ୍ଷ, କୋଉଠୁ 2 ଲକ୍ଷ, କୋଉଠି 4 ଲକ୍ଷ, ମୁଁ ମୋର ସୁଟିଂ କଲି। ଡିସେମ୍ବରରେ ଗୋଟେ ଫିଲ୍ମ ରିଲିଜ୍ ହେବ। ଯେଉଁ କ୍ୟାରେକ୍ଟରଟା ମୁଁ କରୁଛି, ସେ କ୍ୟାରେକ୍ଟରଟା ଗୋଟେ ଫିଜିକାଲି ଚ୍ୟାଲେଞ୍ଜର ରୋଲ୍ଟେ କରୁଛି। ସେମିତି ଫିଜିକାଲି ଚ୍ୟାଲେଞ୍ଜ ରୋଲ୍ ହେଇକି, କ୍ୟାରେକ୍ଟର ହେଇକି ମୁଁ ଆପଣଙ୍କ ମାନଙ୍କ ସାମ୍ନାରେ ଇଣ୍ଟରଭ୍ୟୁ ଦେଇନି। ବହୁତ ଡିଫରେଣ୍ଟ କ୍ୟାରେକ୍ଟର ସେଟା ଦେଖିବେ। କିଛି ଦିନ ପୂର୍ବରୁ କାଲି ଗୀତାର ଯେଉଁ ଆସିଥିଲା ଟିଜର, ସେଟା ବହୁତ ଲୋକଙ୍କୁ ପସନ୍ଦ ଆସିଛି। ମୋତେ ଲାଗୁଛି 100% ଲୋକଙ୍କୁ ଓଡ଼ିଶାରେ ଯିଏ ଦେଖିଛି, ସେଥିରେ କେହି ଲେଖି ନାହିଁ। ହଁ।
ମୁଁ ଦିଟା ଯୁଗକୁ ଦେଖିଛି। ଅରିନ୍ଦମ, ଅନୁଭବ, ମନୋଜ, ବାବୁସାନ, ଏ ଯୁଗ ଦେଖିଛି। ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ମହାନ୍ତି, ଏସବୁ ଯୁଗ ବି ଦେଖିଛି। କିନ୍ତୁ ସେମାନେ ଏମିତି ଛିଟକାନି କରୁନଥିଲେ ଆଜ୍ଞା।
କାହିଁକି କରୁନଥିଲେ କହିବି?
ଏବେ ଆପଣମାନେ ଯେମିତି କରୁଛନ୍ତି।
ମୁଁ କହୁଛି ବା, ଏଇଥିପାଇଁ କରୁନଥିଲେ, ସେତେବେଳେ ଇଣ୍ଟରନେଟଟା ନଥିଲା। ଯଦି ଥାନ୍ତା ନା, ସେତେବେଳର ବି ସିନେମା ମ୍ୟାକ୍ସିମମ୍ କପି ହଉଥିଲା। ମ୍ୟାକ୍ସିମମ୍ ନାହିଁ, 99% କପି।
ସୁଯୋଗର ଦୁରୁପଯୋଗ ହେଉଛି କି?
ନା, ବିଲକୁଲ ହଉନି। ଆପଣ ବୁଝୁନାହାନ୍ତି ଗୋଟେ କଥା। ବର୍ତ୍ତମାନ ମୋ ପାଖରେ ଚଏସ୍ ଅଛି ନା। ମୁଁ ଆପଣ ଯଦି ଆଜି ଇଣ୍ଟରଭ୍ୟୁଟା କରୁଛନ୍ତି, ଟିକେ ବୋର୍ ହେଲେ ଲୋକ ଚେଞ୍ଜ କରିଦେବେ ଯେ। ତ ଆପଣଙ୍କୁ ବି ଟିଆରପି ଦରକାର, ସେମିତି ସିନେମା ବାଲାକୁ ବି ତ ପଇସା ଦରକାର ନା। ତ ମୁଁ ଯଦି ଦେଖିଲି ଯେ ଆରେ ଇଏ ସିନେମା ତ ମୁଁ ତାମିଲରେ ଦେଖିଛି, ମୁଁ ତ ଚେଞ୍ଜ କରିଦେବି। ସେତେବେଳକୁ ସିନେମା କେହି ଜାଣିପାରୁନଥିଲେ, ରିଲ୍ରେ ଆସୁଥିଲା ଆଜ୍ଞା। ଲକ୍ଷ୍ମୀ ଟକିଜର ଗୋଟେ ରିଲ୍ ଆସିକି ଅଶୋକ ଟକିଜରେ ପହଞ୍ଚୁଥିଲା, ନସିବର ଏଇ ରିଲ୍ଟା ସେଠି ପହଞ୍ଚିଲେ ସେଠି ଲୋକ ଦେଖୁଥିଲେ। ସେ ସମୟରେ ବର୍ଷେ ପରେ ହିନ୍ଦୀ ଫିଲ୍ମ ରିଲିଜ ହେଉଥିଲା, ଫିର୍ ବି ହିଟ୍ ହେଉଥିଲା।
ଆପଣଙ୍କ ସିନେମାରେ ଟୁଟୁ ନାୟକ ବୟାନ ଦେଇଥିଲେ।
ହଁ।
ଟୁଟୁ ନାୟକଙ୍କ ସିନେମାରେ ଆପଣ ବୟାନ ଦେଇ ସାରିଛନ୍ତି। କଳି ସରିଛି ନା ଆଗକୁ ବି ଅଛି?
ନାଇଁ, ମୋର କଳି ଟୁଟୁ ସହିତ ବ୍ୟକ୍ତିଗତ କିଛି ନାହିଁ। ଯଦି ସେ ପୁଣି ଖରାପ ସିନେମା କରିବ, ମୁଁ କହିବି।
କହିବେ?
ହଁ, ଯିଏ ବି ଖରାପ ସିନେମା କରିବ, ସେ ଟୁଟୁ ହଉ।
କେବଳ କହିବେ ନା ସଜେସନ ବି ଦେବେ?
ସଜେସନ ବି ଦେବି।
ଯଦି ଆପଣଙ୍କର ଅଭିଜ୍ଞତା ଅଛି, ଗାଇଡ ବି କରିବେ।
କରିବା କଥା। ସେମାନେ ମତେ ପା ସିରିୟସଲି ନେଉନାହାନ୍ତି, because ସେମାନଙ୍କୁ ଲାଗୁଛି ଯେ ଇଏ ସବୁ ଜାଣିଛି। ମୁଁ ସବୁ ଜାଣିଛି ଆଉ ମୁଁ ଜାଣିଛି ଭିତରେ ଫରକ ଅଛି। ମୁଁ କହୁଛି ମୁଁ ଜାଣିଛି ଭାଇ, ମୁଁ ତମକୁ ଟିମ୍ ଦେଇପାରିବି।
ମନୋଜ ବାବୁ, ଗୋଟେ ଢଗ ଅଛି ଓଡ଼ିଆରେ ନା?
କ'ଣ କହୁନାହାନ୍ତି?
ପିଠିରେ ମାରିବେ ନା ପେଟରେ ମାରିବେ?
ଦିଟାରେ। ନାଇଁ।
ମ୍ୟାଡ଼ାମ, ଆପଣ ଇଏ ୟଙ୍ଗ ଏଙ୍ଗ୍ରି ମ୍ୟାନ୍ ସହିତ କେମିତି ରୁହନ୍ତି? କେମିତି ବାନ୍ଧବୀରୁ ସ୍ତ୍ରୀ ହେଇଗଲେ?
ଆପଣ ଜାଣିନାହାନ୍ତି, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି।
ଆପଣ ଜାଣିଛନ୍ତି ନା ସବୁ secret?
ହଁ, ସେଇଥିପାଇଁ ମୁଁ କହୁଛି। ମନୋଜ ମିଶ୍ର ହଉଛନ୍ତି ଗୋଟେ ବହୁତ ହି ଡରୁଆ, ଛୁଆଳିଆ।
ଡରପୋକ?
ୟେସ୍।
ମନୋଜ ମିଶ୍ର ଡରପୋକ?
ୟେସ୍।
ଆଚ୍ଛା।
ମାନେ ବହୁତ ଡରନ୍ତି। ଇଭେନ୍ ଝରକା ସାଇଡ୍ରେ ବି ଶୁଅନ୍ତିନି। ଝରକା ସାଇଡ୍ରେ ଶୋଇଲେ ବି ଡର ଲାଗୁଥିଲା। ବଟ୍ ସେ ଯୋଉ ସ୍ୱାଇନ୍ ଫ୍ଲୁ ହେଲା, ସ୍ୱାଇନ୍ ଫ୍ଲୁରୁ ସେ ଯୋଉ ଆଉ ଗୋଟେ ଜୀବନ ପାଇଲେ, ତା ପରଠୁ ତାଙ୍କ ଡର ପଳେଇଛି। ତା ପରଠୁ ସେ ସତ କହୁଛନ୍ତି, ସାମ୍ନାରେ କହୁଛନ୍ତି, ଆଉ କାହାକୁ ଡରୁନାହାନ୍ତି।
ଆଗକୁ କାମ କରିବାର ଇଚ୍ଛା ଅଛି ନା କେବଳ ଗୋଟେ ଭଲ ହାଉସ ୱାଇଫ ହେବାର ଇଚ୍ଛା ଅଛି?
ଯେବେଠୁ ଆମେ ମିଶିଛୁ, ମୁଁ ସେ ସବୁ ଦାୟିତ୍ୱ ସେବେଠୁ ନିଭଉଛି। ମାନେ ଆପଣ ମତେ ମୋର ବାହାଘରଟା ଏବେ ଦେଖିଲେ, ମୁଁ ଗତ 8 ବର୍ଷ ହେଲାଣି ସେ ସବୁ ଦାୟିତ୍ୱ ନିଭେଇକି ଆସିଛି। ମୁଁ ମୋ ଭଣଜାର କେୟାର ନିଏ, ମୁଁ ମୋର ଫ୍ୟାମିଲିର, ମାନେ ଇନଲସ୍ ଫ୍ୟାମିଲିର ସମସ୍ତଙ୍କର ମୁଁ ସେବେଠୁ କେୟାର ନିଏ। ଇଭେନ୍ ଯେତେବେଳେ ମୋର ମାନେ ଭିଣେଇ, ଯୋଉ ଜୋଇଁ ଯିଏ ହେବେ, ତାଙ୍କ ଭଉଣୀଙ୍କ ହଜବେଣ୍ଡ, ତାଙ୍କର ଯେତେବେଳେ ଡେଥ୍ ହେଲା, ସେତେବେଳେ ତାଙ୍କ ଭଉଣୀ ପାଖରେ ସେଇ 11 ଦିନ ମୁଁ ଠିଆ ହେଇଥିଲି। ସେ 12 ଦିନର ଯେଉଁ ଜର୍ଣ୍ଣି ଥିଲା, ଯେଉଁ ଡିଫିକଲ୍ଟ ଟାଇମ୍ ଥିଲା, ମୁଁ ଠିଆ ହେଇଛି। ସେତେବେଳେ ବି ଗୋଟେ ଝିଅର, ମାନେ ଗୋଟେ ଭଉଣୀ ହିସାବରେ ସେ ଭଉଣୀଙ୍କ ପାଖରେ ଠିଆ ହେଇଛି। ବାପାଙ୍କ ଝିଅ ହିସାବରେ ମୁଁ ସେଇଠିର ସବୁ ଦାୟିତ୍ୱ ନିଭେଇଛି।